Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଗ୍ରାମର ବିକାଶ ନିମନ୍ତେ କୋଟି କୋଟି ଟଙ୍କା ଆସୁଥିବା ବେଳେ ଲୋକମାନେ ପକ୍କା ସଡ଼କ ଓ ବିଜୁଳି ଆଲୁଅ ପାଇପାରୁନାହାନ୍ତି। ଏଭଳି ଏକ ଘଟଣା ଦେଖାଦେଇଛି କଳାହାଣ୍ଡି ଜିଲ୍ଲା ଥୁଆମୂଲ ରାମପୁର ବ୍ଲକ ମହୁଳପାଟଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଣ୍ଡପୁସ ଗ୍ରାମରେ। ଗ୍ରାମର ବାସିନ୍ଦାମାନେ ଅତି ଦୁଃଖର ସହ ପରିପ୍ରକାଶ କରିଥିଲେ ଯେ,
ସୁନାମାଲ।
କେନ୍ ଗାଁ?
ପଣ୍ଡପୁସପଡ଼ା।
ଆଚ୍ଛା, ପଣ୍ଡପୁସ ପଡ଼ାରୁ ସୁଗୁଲି କେତେ କିଲୋମିଟର ହେବ ତୁମ ମେନ୍ ରୋଡ଼ଟା?
ହେବ ଆଜ୍ଞା, ଗୋଟେ ବେଶୀ ନେଲେ ଗୋଟେ 2-3 କିଲୋମିଟର ହେବ।
2-3 କିଲୋମିଟର ହେବ। ଆଚ୍ଛା, ଯିବା ଲାଗି ରାସ୍ତାଘାଟ ସୁବିଧା ଅଛି କି ନାହିଁ?
ଟୋଟାଲ ନାହିଁ ଆଜ୍ଞା।
ଏଇଟା ଏ ଗାଁରେ ଯେନ୍ ପ୍ରକାର ଅଛି ରାସ୍ତାଘାଟ, ମେଡ଼ିକାଲ ପେସେଣ୍ଟ କେ କେନ୍ତା କରି ଆନା?
ଏଟା ତ ଆଜ୍ଞା ଖଟିଆନେ ଭଇଁ କରି କେତେ ପରିଶ୍ରମ କରି ପାହାଡ଼ ପାହାଡ଼ କରିବାକୁ ପଡୁଛି।
ଆଚ୍ଛା, ଏଇଟା ତୁମେ ପ୍ରଶାସନକୁ ଜଣେଇଲ କି ନାଇଁ, ଯେନ୍ଟା କି ବ୍ଲକ କେ କି ଆମର ଡିଷ୍ଟ୍ରିକ୍ଟ କେ କାଣା ଜଣେଇଲ କି ନାଇଁ ଏ ଉପରେ ନେଇକରି?
ଜଣାଇ ନାଇଁ ଆଜ୍ଞା, ଜଣାଇଲେ ବି ତ କରିଦେଉନାହାନ୍ତି। ଆରେ କେତେ ଜଣାଇଲେ ନା ଆରେ ହଉନାହିଁ।
ଜଣେଇଲ?
ହବ ହବ ବୋଲୁଛନ୍ତି।
ଲିଖିତ ଆକାର ଦେଇଥିଲ?
ହଁ ଆଜ୍ଞା।
ହଁ ଯେ, ଆଚ୍ଛା, ପଞ୍ଚାୟତରେ ଯାଇକରି କାଣା ଗୋଟେ ପଞ୍ଚାୟତରୁ ବି କାଣା ଗୋଟେ କାମ ଦାମ ଖାଣ୍ଡେ ରାସ୍ତାଘାଟ ଟିକେ କାମ ଲାଗି କହିଥିଲ କି?
ନାଇଁ ଆଜ୍ଞା, ସେଟା କହିଥିବେ ମେମ୍ବର ଆଜ୍ଞା ମାନେ କହିଥିବେ କେତେବେଳେ, ଆର୍ ଆମେ ତ କହିନୁ।
କେନ୍ତା ନିଆ?
ମେଡିକାଲ ଫେଡିକାଲ ତ ଏଟା ତ ରାତି ବିକାଲ ଖାଇଲା ହସୁରେ ଖାଇଲା ହେଇଗଲେ ତ ହେଟା ତ ଭୟ କରି ଖଟିଆ ଲଗେଇ ନେଇକରି ନେଇଯାଉଛୁ।
ଗାଡ଼ି ଘୋଡ଼ା କିଛି ଆସା ଯାଆ କରବାର ନାହିଁ?
ନାଇଁ, ଗାଡ଼ି ଘୋଡ଼ା ତ ଆସେ ନାହିଁ।
ବହୁତ କଷ୍ଟ ଯିବା ଆସିବା।
ହଁ ଆଜ୍ଞା, ବହୁତ କଷ୍ଟରେ ଯାଉଛୁ।
କଳାହାଣ୍ଡିରୁ ରାଜୁ ପାହାଡ଼ଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.